ସ୍ୱପ୍ନ, ଯାହା ବି ସତ କହିଦିଅ, ନହେଲେ ବୀଣା ଶାନ୍ତ ହେବେନି। କୁହ, ଶିବିକା କୋଉଠି ଅଛି, କାହା ପାଖରେ ଅଛି?
ଶିବିକା ଗୌରୀ ଦିଦିଙ୍କ ପାଖରେ ଅଛି।
ମୁଁ ଜାଣିଥିଲି ଗୌରୀ ଦିଦି ସବୁବେଳେ ମୋ ଝିଅକୁ ନେଇକି ବୁଲାନ୍ତି, ଯେମିତି ସେ ମୋ ଝିଅ ନୁହଁ, ତାଙ୍କ ଝିଅ। ମୋ ଝିଅକୁ ତୁ ନେଇକି ଯାଇଥିଲୁ ସ୍ୱପ୍ନା, ମତେ ମୋ ଝିଅକୁ ଫେରାଇ ଦେ। ଡାକ ଗୌରୀ ଦିଦିଙ୍କୁ, କୋଉଠି ଅଛନ୍ତି ସେ? ଡାକ ତାଙ୍କୁ। ଗୌରୀ, ଗୌରୀ, ଗୌରୀ।
ରୁହନ୍ତୁ ପିଇସୀମା, ଗୌରୀ ଦିଦି ଘରେ ନାହାନ୍ତି। ସେ ଶିବିକାକୁ ନେଇକି ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି ତାର ଟ୍ରିଟମେଣ୍ଟ ପାଇଁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ।
ଗୁରୁଦେବ, ଶିବିକାକୁ ବହୁତ ଜୋରରେ ଜ୍ୱର। ଦିନ ସାରା କାନ୍ଦି କାନ୍ଦି ତା ଆଖି ପୁରା ଲାଲ ପଡ଼ିଗଲାଣି। ମତେ ଲାଗୁଛି ୟାକୁ କିଏ ନଜର ଲଗେଇ ଦେଇଛି।
ଗ୍ରହ ପରିବର୍ତ୍ତନ ପାଇଁ ଏ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଛି। ମୁଁ ନକ୍ଷତ୍ର ପରିବର୍ତ୍ତନ ପାଇଁ ପ୍ରଭୁଦତ୍ତକୁ କହିଥିଲି ସବୁ ପିଲାଙ୍କ ଦେହରେ ମନ୍ତ୍ରପୂତ କଳା ସୂତା ବାନ୍ଧି ଦେବା ପାଇଁ। ସେ ଶିବିକାକୁ କଳା ସୂତା କାହିଁକି ବାନ୍ଧିଲେନି?
ଶିବିକାର ମା ପାଇଁ। ବୀଣା ପ୍ରଭୁଦତ୍ତ ନନାଙ୍କ କଥାକୁ ଅବିଶ୍ୱାସ କଲା ଆଉ ତା ଝିଅ ଗୋଡ଼ରେ କଳା ସୂତା ବାନ୍ଧିବାକୁ ମନା କରିଦେଲା।
ମୁଁ ମୋ ଝିଅ ଗୋଡ଼ରେ ଏସବୁ କିଛି ବାନ୍ଧିବାକୁ ଚାହୁଁନି। ପ୍ଲିଜ ମତେ ଆପଣମାନେ ବାଧ୍ୟ କରନ୍ତୁନି।
ସେଇଥିପାଇଁ ଆଜି ଏତେ କଷ୍ଟ ପାଉଛି।
ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀଏ ହୁଅନ୍ତି ଆତଜାତ।
କ'ଣ ଆଉ କରିବା ଗୁରୁଦେବ, ବୀଣାର ପ୍ରକୃତି ସେଇଭଳି। କିନ୍ତୁ ଆପଣ ଦୟା କରନ୍ତୁ ଗୁରୁଦେବ, ଶିବିକାକୁ ଜଲ୍ଦି ଠିକ୍ କରିଦିଅନ୍ତୁ। ମୁଁ ତା କଷ୍ଟ ଦେଖିପାରୁନି।
ଚିନ୍ତା କରନି ମା, ମୁଁ କିଛି କରୁଛି।